4ରୁ ବ୍ରିଟେନରେ ଆରମ୍ଭ ହୋଇପାରେ ଅକ୍ସଫୋର୍ଡ ଟିକାକରଣ। ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଆସନ୍ତା ସପ୍ତାହରେ ଭାରତରେ ଆଷ୍ଟ୍ରାଜେନିକା ଭ୍ୟାକ୍ସିନକୁ ମିଳିପାରେ ପ୍ରଥମ ଜରୁରୀ ଅନୁମତି। କାଲିଠୁ 4 ରାଜ୍ୟରେ ଡ୍ରାଏ ରନ୍। ରାଜ୍ୟରେ କମିଛି ଅପରାଧ ହାର, ମାଓ ଦମନରେ ସଫଳତା। ସୋଶାଲ ମିଡିଆ ସ୍ପିଡ୍ ସହ ତାଳ ଦେଇ କାମ ଉପରେ ଗୁରୁତ୍ୱ ଦେଲେ ଡିଜିପି। 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ ଉଦ୍ଘାଟିତ। କାଲି ଗୁରୁମନ୍ତ୍ର ଦେବେ ସିଡିଏସ୍ ଜେନେରାଲ ରାୱତ। କୋର୍ଟରେ ହାଜର ପରେ ପୁଣି ଜେଲ୍ ଫେରିଲେ ଡି ବ୍ରଦର୍ସ। ବନ୍ଧୁକ, ବିପୁଳ ଗୁଳି ଏବଂ ଟଙ୍କା ଜବତ ଘଟଣାରେ ଆଉ 3 ନୂଆ ମାମଲା ରୁଜୁ। କମିଶନରେଟ୍ ପୋଲିସ କାନରେ କିଛି ବନ୍ଧୁକ ବ୍ୟବସାୟୀ ଏବଂ ସହଯୋଗୀ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲା। ସରୋଜର ବ୍ରେନ୍ ମ୍ୟାପିଂ ପାଇଁ କାଲି କୋର୍ଟରେ ଆବେଦନ କରିବ ଏସ୍ଆଇଟି। ଏପଟେ ଆସିଲା ଫରେନ୍ସିକ୍ ରିପୋର୍ଟ। ଜବତ ଫ୍ରକରେ ରହିଛି ହ୍ୟୁମାନ ସିମେନ୍ ଦାଗ। ଏବଂ କିସ୍ରେ ମହା ଅଭିଭାବକ ସମ୍ମିଳନୀ। ଅନଲାଇନରେ ଯୋଡ଼ି ହେଲେ ଲକ୍ଷେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। କରୋନା ସମୟରେ ସ୍ୱାସ୍ଥ୍ୟ ଏବଂ ପାଠପଢ଼ାର ଯତ୍ନ ନେବାକୁ ପରାମର୍ଶ ଦେଲେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।